ଛୋଟବେଳେ ଜିଦି କରି କରି ବାପା ମାମାଙ୍କଠୁ ପଇସା ମାଗି ଡ୍ରେସ୍ କିଣୁଥିଲି। ଅଭିନେତ୍ରୀ ହେଲା ପରେ ନିଜେ ନିଜେ ଡ୍ରେସ୍ କିଣୁଛି।
ରଜ ଆସିଲେ ଝିଅମାନେ ସଜବାଜ ହେବା ପାଇଁ ଭାରି ଭଲ ପାଆନ୍ତି। ତେବେ ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। କେମିତି ସଜବାଜ ହୁଅନ୍ତି ରଜରେ, ତାଙ୍କ ସହିତ କଥା ହେବା।
ସମସ୍ତଙ୍କୁ ମୁଁ ରଜର ବହୁତ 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 ସାରା ଶୁଭେଚ୍ଛା ଦେବି, ଯେହେତୁ ରଜ ଆମର ମୁଖ୍ୟ ପର୍ବ ଓଡ଼ିଶାର। ସୋ ଆପଣମାନେ, I wish କି ଆପଣମାନେ ବହୁତ ଖୁସିରେ ପିଠାପଣା ଖାଉଛନ୍ତି, ନୂଆ ଡ୍ରେସ୍ ପିନ୍ଧି କାଫି ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ମୁଁ ତ ସୁଟିଂରେ ଅଛି, କାହିଁକିନା ମୁଁ ବି ମାନେ ମୁଁ ମୋର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଇକି, ଟିକେ ନାକୁ ଦୋଳି ଖେଳି ଦେଇକି, ସବୁ କାମ ସାରିଦେଇକି ମୁଁ ଆସିଛି। ଗଲେ ତାପରେ ପିଠା ଖାଇକି ସନ୍ଧ୍ୟାବେଳେ, ତାପରେ ରାତିରେ ତ କିଛି ଖାଇବାନି ଆମେ, ସନ୍ଧ୍ୟାବେଳେ ଟିକେ ପିଠା ଖାଇକି ତାପରେ ଭଲସେ ଟିକେ ରଜଟା ଟିକେ ମଜା ନେବି ଏପଟେ ତ।
ଛୋଟବେଳେ କେମିତି ରଜ ସେଲିବ୍ରେଟ୍ କରୁଥିଲ, ଅଭିନେତ୍ରୀ ହେଲା ପରେ କେମିତି ରଜ ସେଲିବ୍ରେଟ୍ କରୁଛ?
ଛୋଟବେଳେ ଜିଦି କରି କରି ବାପା ମାମାଙ୍କଠୁ ପଇସା ମାଗି ଡ୍ରେସ୍ କିଣୁଥିଲି। ଅଭିନେତ୍ରୀ ହେଲା ପରେ ନିଜେ ନିଜେ ଡ୍ରେସ୍ କିଣୁଛି। ସେଇଟା ଗୋଟେ ଡିଫରେନ୍ସ। ନାଇଁ, ଜୋକ୍ସ ଆପାର୍ଟ, ବାକି କଥା ହେଉଛି ଏଇଟା ଯେ ଛୋଟବେଳେ ଏଇଆ ଥିଲା ଯେ ମାନେ ସମସ୍ତେ ଏକା ସାଙ୍ଗେ ରହୁଥିଲେ। ସେଇ ଟାଇମ୍ର ରଜଟା ହିଁ ଗୋଟେ କିଛି ଅଲଗା ହିଁ ମାହୋଲ ଥିଲା। ସମସ୍ତେ ଏକ ଦୁସରେକୁ ମାନେ ଘରକୁ ଆସୁଥିଲେ, ସମସ୍ତେ ଏକା ସାଙ୍ଗେ ରଜ ସେଲିବ୍ରେଟ୍ କରୁଥିଲେ। ଆମେମାନେ ଛୁଆମାନେ, ଯେଉଁ ଛୋଟ ଛୋଟ ଛୁଆମାନେ ଥିଲେ, ସେମାନେ ସମସ୍ତେ ମାନେ ଗ୍ୟାଦର ହେଇକି ଦୋଳି ଖେଳୁଥିଲେ, ସମସ୍ତେ ମିଶିକି ମେହେନ୍ଦି ବନେଇବା ରଜ ପୂର୍ବ ଦିନ। ସେଇ ଏକ୍ସାଇଟମେଣ୍ଟ ଏବେ ଟିକେ ସେଇ ଏକ୍ସାଇଟମେଣ୍ଟଟା କ'ଣ ମାନେ ଏଇ ଟାଉନସିପ୍ରେ ଏତେ ଜଣାପଡ଼ୁନି, ହଁ ନା? କାହିଁକି ନା ସମସ୍ତେ ଯିଏ ଯାହା ଘରେ, କେହି କାହା ସାଙ୍ଗେ ଏତେ ମାନେ ମିଶୁନାହାନ୍ତି। ବଟ୍ ଷ୍ଟିଲ୍ ମୁଁ ତ ମାନେ ରଜ ସେଲିବ୍ରେଟ୍ କରିବି ହିଁ କରିବି, କାରଣ ରଜ ବିନା ମାନେ କେମିତି ମାହୋଲ ତ ଜମିବନି। ତ କାଲିର ମୋର କିଛି ପ୍ଲାନିଂ ଅଛି। ଆଜି ତ ଫିଲହାଲ ସୁଟିଂରେ ଅଛି। କାଲିଠାରୁ ମୁଁ ରଜ ପୁରା ପ୍ରପର୍ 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 ସେଲିବ୍ରେଟ୍ କରିବି।
ଘରେ ଡିମାଣ୍ଡ କେତେ ରହେ ଡ୍ରେସ୍ ପାଇଁ କି ରଜରେ?
ସତ କହିବି ନା ମିଛ କହିବି? ସତ କହିବାକୁ ଗଲେ ଆଗରୁ ମୁଁ ଛୁଆବେଳେ ଏମିତି ଥିଲି, ରଜର ଗୋଟେ ମାସ ପୂର୍ବରୁ ମାନେ ମୁଁ ବହୁତ କାନ୍ଦେ। ରଜ ଆସିଗଲା, ତା ଡ୍ରେସ୍ କିଣା ହେଇଗଲା, ମୋର କିଣା ହେଇନି, ୟା ଡ୍ରେସ୍ କିଣା ହେଇଗଲା, ମୋର କିଣା ହେଇନି। ଆଉ ମୋତେ ମାନେ ସକାଳେ ଗୋଟେ ଡ୍ରେସ୍ ଦରକାର, ସନ୍ଧ୍ୟାବେଳେ ଗୋଟେ ଡ୍ରେସ୍ ଦରକାର। ଅବଶ୍ୟ ସେତେ ଜିଦି ରୁହେନି, 4 ଦିନ ପାଇଁ ଚାରିଟା ଡ୍ରେସ୍ ହିଁ କିଣନ୍ତି। କିନ୍ତୁ ମୋର ଦରକାର ଥାଏ ଯେ ମୁଁ ସକାଳେ ଗୋଟେ ପିନ୍ଧିକି ତାକୁ ମାନେ ଟିକେ ନୂଆ ଡ୍ରେସ୍ ପିନ୍ଧିବି, ଇଭିନିଂରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ତ ସେମିତି ଥାଏ। ଏବେ ସେଇ ଜିନିଷ ତ ଆଉ ନାହିଁ, ଯେହେତୁ ବଡ଼ ପିଲା ହେଇଗଲେଣି। ଏବେ ଆଉ ଘର ଲୋକଙ୍କ ପାଖେ ଜିଦିଟା କରିବାକୁ ଇଚ୍ଛା ବି ହେଉନି, କାହିଁକି ନା ରେସ୍ପନ୍ସିବିଲିଟିଜ୍ କିଛି ଆସିଗଲାଣି। ଏବେ ମାନେ ବୁଝାସୁଝା ପିଲା ହେଇଗଲିଣି ମୁଁ ଟିକେ। ମୁଁ ଜାଣିନି କେତେ ଘର ଲୋକ ଦେଖିଲେ କ'ଣ ବୁଝାସୁଝା କଥାରେ କ'ଣ କହିବେ, ବଟ୍ ଷ୍ଟିଲ୍ ଟିକେ ଫିର୍ ବି ବୁଝିଗଲିଣି, ତ ଏତେ ଜିଦି ଫିଦି କରୁନି। ନହେଲେ ଆଗରୁ ମୁଁ ବହୁତ, ମାମା ସେ ତାର ଡ୍ରେସ୍ କିଣା ହେଇଗଲାଣି, ମୋର ସବୁଠୁ ଆଗ ଡ୍ରେସ୍ କିଣିବା ଦରକାର। କିନ୍ତୁ ମୋ ଘର ଲୋକ ଏତେ ଜିଦିଆ, ସେ ରଜ ପୂର୍ବ ଦିନ ହିଁ ଡ୍ରେସ୍ କିଣିବେ, କାହିଁକି ନା ମାସେ ଆଗରୁ ପିନ୍ଧିଲେ ମୁଁ ସବୁଦିନ ପିନ୍ଧି ପିନ୍ଧି ତାକୁ ଗୋଟେ ଗୋଟେ ଥର ଦେଖିବି, ଯେଉଁ ପର୍ଯ୍ୟନ୍ତ ରଜ ନ ହେଇଛି। ତ ମୋ ଭିତରେ ନୂଆ ଡ୍ରେସ୍ ପିନ୍ଧିବାର ଏକ୍ସାଇଟମେଣ୍ଟ, ମାନେ ଛୁଆବେଳଠୁ ମୁଁ ପୁରା କ୍ରେଜି ଥିଲି ନୂଆ ଡ୍ରେସ୍ ପାଇଁ। ମାନେ ମୋର ନୂଆ ଡ୍ରେସ୍ ଦରକାର ହିଁ ଦରକାର।